ଦର୍ଶକ ବନ୍ଧୁ, ଜିଓ ଦେଲା ଆଉ ଏକ ଝଟକା। ପୁଣି ଥରେ ଝଟକା ଦେଲା ଜିଓ। ରିଚାର୍ଜ ମହଙ୍ଗା କରିବା ପରେ ଏବେ 10ଟି ପ୍ଲାନ୍ସକୁ ହଟାଇଦେଲା। ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗତ ସପ୍ତାହରେ ତାର ରିଚାର୍ଜ ପ୍ଲାନ୍ସରେ ଦର ବୃଦ୍ଧି କରିଥିଲା। ଏଥିସହିତ କମ୍ପାନୀ ତାର ଦୁଇଟି ଶସ୍ତା ପ୍ଲାନ୍କୁ ମଧ୍ୟ ବନ୍ଦ କରିଦେଇଥିଲା। ତେବେ ଜୁଲାଇ 3 ତାରିଖରୁ ଗ୍ରାହକଙ୍କ ପାଇଁ ଜିଓ ସେବା ମହଙ୍ଗା ହୋଇଯାଇଛି। ତେବେ ଏହା ମଧ୍ୟରେ ପୁଣି ଏକ ଝଟକା ଦେଇଛି ଜିଓ। ଜିଓ କମ୍ପାନୀ ତାର 10ଟି ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଛି। କମ୍ପାନୀର ଏହି ପଦକ୍ଷେପ ଫଳରେ ଜିଓ ଗ୍ରାହକମାନେ ପୁଣି ଥରେ ସମସ୍ୟାକୁ ସାମ୍ନା କରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଜାଣିନେବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସୂଚନା ମୁତାବକ କମ୍ପାନୀ ତାର ନିଜର ପୋର୍ଟଫୋଲିଓକୁ ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ କରିଦେଇଛି। ଏଥିସହିତ କମ୍ପାନୀ ଅନେକ ଶସ୍ତା ପ୍ଲାନ୍ସକୁ ଗାୟବ କରିଦେଇଛି। ଏଣିକି କମ୍ପାନୀର 10ଟି ଶସ୍ତା ପ୍ଲାନ୍କୁ ଆଉ ଗ୍ରାହକମାନେ ଉପଭୋଗ କରିପାରିବେ ନାହିଁ। 3662 ଟଙ୍କିଆ, 3226 ଟଙ୍କିଆ, 3225 ଟଙ୍କିଆ ପ୍ଲାନ୍ସକୁ କମ୍ପାନୀର ରିମୁଭ୍ କରିଦେଇଛି। ଏହି ତିନୋଟି ପ୍ଲାନ୍ସ 365 ଦିନର ଭ୍ୟାଲିଡିଟି ସହିତ ଆସୁଥିଲା। ଏହି ପ୍ଲାନ୍ସରେ ଦୈନିକ 2.5 ଜିବିର ଡାଟା ସହିତ ସୋନି ଲାଇଭ୍ ଏବଂ ଅନ୍ୟ ଓଟିଟି ପ୍ଲାଟଫର୍ମର ଆକ୍ସେସ୍ ମଧ୍ୟ ମିଳୁଥିଲା। ସେହିପରି କମ୍ପାନୀ 2999 ଟଙ୍କିଆ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରି 3599 ଟଙ୍କା କରିଦେଇଛି। 84 ଦିନିଆ ଭ୍ୟାଲିଡିଟି ଥିବା 909 ଟଙ୍କିଆ ପ୍ଲାନ୍କୁ ହଟାଇ ଦିଆଯାଇଛି। ସେହିପରି 806 ଟଙ୍କିଆ ଏବଂ 805 ଟଙ୍କିଆ ଦୁଇଟି ପ୍ଲାନ୍ସକୁ ହଟାଇ ଦିଆଯାଇଛି। ଏହି ଦୁଇ ପ୍ଲାନ୍ସ ଦୈନିକ 2 ଜିବି ଡାଟା ସହିତ 84 ଦିନର ଭ୍ୟାଲିଡିଟି ସହିତ ଆସୁଥିଲା। ଏଥିସହିତ 365 ଦିନର ବୈଧତା ଥିବା 3178 ଟଙ୍କିଆ, 4498 ଟଙ୍କିଆ ଏବଂ 3227 ଟଙ୍କିଆ ପ୍ଲାନ୍ସକୁ ହଟାଇ ଦିଆଯାଇଛି। କମ୍ପାନୀ 398, 4498 ଏବଂ 1198 ଟଙ୍କିଆ ଜିଓ ଟିଭି ପ୍ରିମିୟମ୍ ପ୍ଲାନ୍ସକୁ ମଧ୍ୟ ହଟାଇ ଦେଇଛି। 331 ଟଙ୍କିଆ ପ୍ଲାନ୍ ଆଉ ଏଣିକି ମିଳିବ ନାହିଁ।